5%ରୁ କମ୍ ସଂକ୍ରମଣ ହାର ଥିବା 20 ଜିଲ୍ଲାରେ କୋହଳ, 5% ଉପରେ ଥିବା 10 ଜିଲ୍ଲାରେ ଟାଇଟ୍। ରାଜ୍ୟରେ କରୋନା ସଂକ୍ରମଣକୁ ଆୟତ୍ତରେ ରଖିବାକୁ ସରକାର ଘୋଷଣା କରିଛନ୍ତି ପଞ୍ଚମ ପର୍ଯ୍ୟାୟ ଲକଡାଉନ କଟକଣା। ତେବେ ଏହି ଘୋଷଣାକୁ ନେଇ ପୁଣି ନିରାଶା ବ୍ୟକ୍ତ କରିଛନ୍ତି ବନ୍ଦ ପଡ଼ିଥିବା ବହୁ ଶିଳ୍ପ ଏବଂ ଅନୁଷ୍ଠାନ। ବିଶେଷ କରି ସିନେମା, ଟେଲିଭିଜନ ଏବଂ ଯାତ୍ରା କଳାକାର, ଟେକ୍ନିସିଆନ୍ ଏବଂ ଏ ଶିଳ୍ପକୁ ନେଇ ବଞ୍ଚୁଥିବା କର୍ମଜୀବୀଙ୍କର ଜୀବିକା ପୁଣି ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଏ କ୍ୟାଟେଗୋରୀ ଜିଲ୍ଲାରେ ଉଭୟ ଆଉଟଡୋର୍ ଏବଂ ଇନଡୋର୍ ସୁଟିଂକୁ ଅନୁମତି ମିଳିଥିବା ବେଳେ ବି କ୍ୟାଟେଗୋରୀ ଜିଲ୍ଲାରେ କେବଳ ଆଉଟଡୋର୍ ସୁଟିଂକୁ ଅନୁମତି ମିଳିଛି। ହେଲେ ପ୍ରଶ୍ନ, ଉଭୟ ଫିଲ୍ମ ଏବଂ ଟେଲିଭିଜନ ଶିଳ୍ପର ସିଂହଭାଗ କାର୍ଯ୍ୟ କଟକ ଏବଂ ଭୁବନେଶ୍ୱରରେ ହେଉଥିବା ବେଳେ ଏଠାରେ ଇନଡୋର୍ ସୁଟିଂକୁ ଅନୁମତି ମିଳିନାହିଁ। ଆଉ ଅଧିକାଂଶ ସୁଟିଂ ଇନଡୋର୍ରେ ହିଁ ହେଉଥିବାରୁ ଏ ଶିଳ୍ପ ଆଗକୁ ଯିବ କେମିତି? ଏ କ୍ଷେତ୍ର ସହିତ ଜଡ଼ିତ ଲୋକେ ବଞ୍ଚିବେ କେମିତି?
ବୋଧହୁଏ ସରକାରଙ୍କ ଜଣାତରେ ନାହିଁ କି ଇନଡୋର୍ ସୁଟିଂରେ ବେଶୀ ଟେକ୍ନିସିଆନ୍ କାମ କରନ୍ତି ଆଉ ବହୁତ ଗୁଡ଼ିଏ ସିରିଏଲ୍ ଇନଡୋର୍ ସୁଟିଂରେ ମଧ୍ୟ ହୁଏ। ଆଉଟଡୋର୍ ସୁଟିଂରେ କେବଳ ଫିଲ୍ମ ହୁଏ, ଆଉ କିଛି ଜିନିଷ ହେଇପାରିବ। ବେସିକାଲି ଯେଉଁ ସିରିଏଲ୍ ସୁଟିଂଟା କେବଳ ଇନଡୋର୍ ସୁଟିଂରେ ହିଁ ହୁଏ। ତ ମୋତେ ଲାଗୁଛି ସେଇଟା ଗଭର୍ଣ୍ଣମେଣ୍ଟର ନଲେଜରେ ନାହିଁ କି ଇନଡୋର୍ ସୁଟିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଇନଡୋର୍ ସୁଟିଂକୁ ଆଲାଉ କରିବାର ଥିଲା।
ସରକାର ଚତୁରତାର ସହିତ କାମ କରିଛନ୍ତି, ମାନେ ସାପ ମରିବ ବାଡ଼ି ଭାଙ୍ଗିବନି ସେଇଭଳିଆ ବିଚାର କରିଛନ୍ତି। ସିନେମା ସୁଟିଂ ପ୍ରାୟତଃ ଆଉଟଡୋରରେ ହୁଏ, ସିରିଏଲ୍ ସୁଟିଂ ଇନଡୋରରେ ହୁଏ। ଆମେ ବହୁତ ଗୁହାରି କରିଥିଲୁ ଯେ କେବଳ ସିରିଏଲ୍ ସୁଟିଂ ପାଇଁ ଆମକୁ ଅନୁମତି ଦିଅନ୍ତୁ, ଆମ ପାଇଁ SIP ତିଆରି କରନ୍ତୁ, ଆମ ପାଇଁ SOP ତିଆରି କରି ଗାଇଡ଼ଲାଇନ୍ ତିଆରି କରନ୍ତୁ, ଆମେ ମାନିବୁ, ଆମେ ସୁଟିଂ କରିବୁ। ଏମିତି ଗୋଟେ ପ୍ରଚାର କଲେ ଯେ ଆଉଟଡୋର ସୁଟିଂ ହେବ, ୟାର କ'ଣ ମାନେ? ଆଉଟଡୋରରେ କେତେ ସୁଟିଂ ହେଉଛି? ଓଡ଼ିଶାରେ କେତେ ସିନେମା ହଲ୍, କେତେ ସିନେମା ସୁଟିଂ ହେବ, ରିଲିଜ୍ ହେବ ଆଉ ଲୋକ ଯିବେ ଦେଖିବା ପାଇଁ?
ଆମେ ମାତ୍ର 20 ଜଣ 22 ଜଣକୁ ନେଇକି ସୁଟିଂ ସିରିଏଲ୍ କରୁ। ଆଉ ଏଇ ସିରିଏଲ୍ ସୁଟିଂ ଉପରେ ଆମର 10,000ରୁ ଅଧିକ କଳାକାର ଏବଂ ଟେକ୍ନିସିଆନ୍ ମାନେ ଚଳନ୍ତି, ତାଙ୍କ ପରିବାର ପୋଷଣ କରନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ 10,000 କଳାକାର ଆଉ ଟେକ୍ନିସିଆନ୍ ମାନେ ଯେଉଁ ଇନଡୋର୍ ସୁଟିଂ ଉପରେ ନିର୍ଭର କରୁଥିଲେ।
ସେହିଭଳି ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ମାଟି କାମୁଡ଼ି ପଡ଼ିଛି ଯାତ୍ରା ଇଣ୍ଡଷ୍ଟ୍ରି। ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଚମ ପର୍ଯ୍ୟାୟ ଲକଡାଉନ ବେଳେ ଏ କ୍ଷେତ୍ର ପ୍ରତି ବି ଆଖି ବୁଜି ଦେଇଛନ୍ତି ସରକାର। ଗୋଟିଏ ପଟେ ସେମାନଙ୍କର ଦାବି ଅନୁଯାୟୀ ଭତ୍ତା କି ସହାୟତା ମିଳିନଥିବା ବେଳେ ଅନ୍ୟପଟେ ସେମାନେ ଆଶା କରୁଥିବା କଟକଣା ସହିତ ଯାତ୍ରା ପରିବେଷଣକୁ ବି ଅନୁମତି ମିଳିନାହିଁ। ଏଭଳି ସ୍ଥିତିରେ ଯାତ୍ରାକୁ କ୍ୟାରିୟର କରି ବଞ୍ଚୁଥିବା କର୍ମଜୀବୀ ଚଳିବେ କେମିତି?
ସରକାର ଏପର୍ଯ୍ୟନ୍ତ ଆମ ପାଇଁ କିଛି ଚିନ୍ତା କଲେନି। ପରବର୍ତ୍ତୀ ସମୟରେ କଳାକାରମାନେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଏମିତି ଛଟପଟେଇ ମରିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ବାସ ଆଗରେ ଆତ୍ମାହୁତି ଦେବା ପାଇଁ ବି ପଛେଇବେନି। ସେମିତି ମରିଗଲେ ବି ଶାନ୍ତି ମିଳିବ।
ଯାତ୍ରାକୁ ଜୀବିକା କରିକି ପ୍ରାୟ ପାଖାପାଖି 5 ଲକ୍ଷ ଲୋକ ଓଡ଼ିଶାରେ ବଞ୍ଚୁଛନ୍ତି। ସେଇ 5 ଲକ୍ଷ ଲୋକ କରିବେ କ'ଣ? ସରକାର କ'ଣ ଏକଥା ଚିନ୍ତା କରିପାରୁନାହାନ୍ତି? ନା ସରକାର ସଂସ୍କୃତି ବିଭାଗ ଚିନ୍ତା କରିପାରୁନି, ନା ସଂସ୍କୃତି ବିଭାଗ କାନରେ କଥା ପଡ଼ୁନି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏ ପ୍ରକାର।
ଏ କ୍ୟାଟେଗୋରୀର 20 ଜିଲ୍ଲା ପାଇଁ ବସ୍ ଟ୍ୟାକ୍ସି ସେବାକୁ ଅନୁମତି ଦେଇଛନ୍ତି ସରକାର। ହେଲେ ବି କ୍ୟାଟେଗୋରୀ ଜିଲ୍ଲା ପାଇଁ ଏ ସୁବିଧା ଏବେ ନାହିଁ। ଏଭଳି ସ୍ଥିତିରେ 10 ଜିଲ୍ଲାର ବସ୍, ଟ୍ୟାକ୍ସି ଏବଂ ଅଟୋ ଦ୍ୱାରା ଜୀବିକା ନିର୍ବାହ କରୁଥିବା ହଜାର ହଜାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ବଢ଼ିଯିବା ସହିତ ସେମାନଙ୍କର ସ୍ଥିତି ବି ଦୟନୀୟ ହୋଇଯିବ ବୋଲି ଆଶଙ୍କା କରୁଛନ୍ତି। ସେହିଭଳି ଏ କ୍ୟାଟେଗୋରୀ ଜିଲ୍ଲାରୁ ଅଧିକାଂଶ ବସ୍ କଟକ ଏବଂ ଭୁବନେଶ୍ୱର ଯାଆସ କରୁଥିବା ବେଳେ ନୂଆ କଟକଣା ବସ୍ ମାଲିକଙ୍କୁ ଅଡ଼ୁଆରେ ପକାଇବ।
ବର୍ତ୍ତମାନ ଯେଉଁ ଆମେ ଆଶା କରୁଥିଲୁ ଏଇ ପହିଲାରୁ ଗାଡ଼ି ଖୋଲିବ, କିଛି ମାତ୍ରାରେ ଚାଲିବ, ତା ଦେହରେ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଖୋଲିଲେ କୌଣସି ମାଲିକ କେବେ ପଇସାରେ ଗାଡ଼ି ଚଲେଇ ପାରିବନି। ଆପଣ ତ ଏ 10ଟା ଜିଲ୍ଲାରେ ଜମା ଆଲାଉ କରୁନାହାନ୍ତି, ସେ ଗାଡ଼ି ଏଠିକି ଆସିପାରିବନି କି ଏ ଗାଡ଼ି ସେଠିକି ଯାଇପାରିବନି। ଆ ଦ୍ୱାରା କ'ଣ ଲାଭ ହେବ ମୁଁ ଜାଣିପାରୁନି। ଆ ଦ୍ୱାରା ତ ଲୋକ ହଇରାଣ ହେଲେ, ମାଲିକମାନେ ହଇରାଣ ହେଲେ, କର୍ମଚାରୀମାନେ ମଧ୍ୟ ଖାଇବାକୁ ପାଇଲେନି ଏବଂ ଗାଡ଼ି ଗୁଡ଼ିକ ଖତ ହେଇଗଲାଣି ଠିଆ ହେଇ ହେଇ। ସରକାର ଏମିତି କାହିଁ କରୁଛନ୍ତି? ଟ୍ରେନ୍କୁ ବନ୍ଦ କରୁନାହାନ୍ତି ଅଥଚ ବସ୍କୁ କାହିଁ ବନ୍ଦ କରୁଛନ୍ତି?
ସେହିଭଳି 2 ମାସ ହେଲା ଗ୍ରାହକ ଦେଖିନଥିବା ବଡ଼ ବଡ଼ ହୋଟେଲ, ଜିମ୍, ସ୍ପା ଏବଂ ବ୍ୟୁଟି ପାର୍ଲର ଗୁଡ଼ିକ ବି ଅନ୍ୟ ରାଜ୍ୟ ଭଳି ସାମାଜିକ ଦୂରତା ଭିତରେ ବ୍ୟବସାୟ ଅନୁମତି ମିଳିବା ନେଇ ଆଶା କରୁଥିଲେ। ହେଲେ ସେମାନଙ୍କର ଆଶା ପୁଣି ଆଶାରେ ରହିଯିବାରୁ ଏହାକୁ ଜୀବିକା କରି ବଞ୍ଚୁଥିବା ଲୋକଙ୍କର ଆର୍ଥିକ ସ୍ଥିତି ଆହୁରି ଦୟନୀୟ ହେବାର ଆଶଙ୍କା କରାଯାଉଛି।
ଏକୁ ନେଇ ଚଳିବା ବଡ଼ କଷ୍ଟ, ତେଣୁ ଆମେ ବହୁତ ଅସୁବିଧାରେ ଅଛୁ। ସମୟ ହିଁ କହିବ କେବେ ଆମେ ରାସ୍ତାକୁ ଆସିବୁ। ଲୋକ ବିଶେଷ ଇଣ୍ଟରେଷ୍ଟ ହେଉନାହାନ୍ତି ଆସିବା ପାଇଁ। ଏ ଗୋଟେ ଭଲ ସମୟ ଆମ ପାଇଁ ନୁହେଁ। ଆମେ ଆଶା କରୁଛୁ ଜୁଲାଇ ଭିତରେ ସବୁ ଠିକ୍ଠାକ୍ ହେବ।
ଆମେ ଭର୍ତ୍ସନା କରୁଛୁ ଗଭର୍ଣ୍ଣମେଣ୍ଟର ଏଇ ପାତର ଅନ୍ତର ନୀତିକୁ। ବାରମ୍ବାର ଦାବି ଆସୁଛି ଜିମ୍କୁ କ'ଣ ପାଇଁ ବନ୍ଦ ରଖିଛନ୍ତି।
ତାର ଆନ୍ସର ଆମକୁ ଗଭର୍ଣ୍ଣମେଣ୍ଟ ଡରୁଛି ଦେବା ପାଇଁ। ଶୁକ୍ରବାରଠୁ ଆମେ ଇନଡେଫିନେଟ୍ ଷ୍ଟ୍ରାଇକ୍ରେ ଆମେ ବସିବୁ।
ଦୁଃଖର କଥା ଏହା କି ସବୁ କିଛି ଖୋଲିବ, ପାର୍ଲର ଖୋଲିବନି। ଆଉ ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ଆମ କଥା କାହିଁକି ବୁଝୁନାହାନ୍ତି? ବ୍ୟାଙ୍କର EMI, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଷ୍ଟାଫ୍ ପେମେଣ୍ଟ କେମିତି କରିବୁ? ଆମ ପାଇଁକା ଆଉ ଦୁଇଟା ପରିବାର ବି ଚଳୁଛି। ଆମ ଷ୍ଟାଫ୍ ମାନେ ବି ଆମ ପାଖରେ କାମ କରିନା ତାଙ୍କ ଘର ଚଳାଉଛନ୍ତି। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଆମ କଥା ବି ଟିକେ ବୁଝନ୍ତୁ ଆଉ ଆମ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଗୋଟିଏ ପଟେ ସବୁ ପ୍ରକାର ଦୋକାନ ଖୋଲିବାକୁ ଅନୁମତି ଦେବା, ଆଉ ଅନ୍ୟପଟେ ସ୍ୱଳ୍ପ ଲୋକରେ ଚାଲିବା ସମ୍ଭବ ଥିବା କ୍ଷେତ୍ର ପ୍ରତି ପୁରା ଆଖି ବୁଜିଦେବା କେତେ ଦୂର ଯଥାର୍ଥ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। Bureau report, OTV.